ନୁହଁ। ତା ମାନେ କ'ଣ ମଲ୍ଲି ଫୁଲ ବାସିବ? ହଁ ସାର୍, ଆପଣ ଜାଣିନାହାନ୍ତି ମୋ କଥା, ଆଜି ହସୁଛନ୍ତି। ଆପଣଙ୍କ ଜେଜେମା ମାନଙ୍କୁ ପଚାରିବେ। ରାୟଗଡ଼ାରେ ଏବେ ବି ଆମେ 400 ପ୍ରକାର ଧାନ ରଖିଛୁ, ତୁଳସୀ ଧାନ। ସାର୍, ଭାତ ରାନ୍ଧିବେ, ଘର ସାରା ତୁଳସୀ ମହକିବ। ମଲ୍ଲି, ଚମ୍ପା, ଏସବୁ ଧାନର ନାଁ ଥିଲା। ସେଇଟା ଖାଇଲେ ଦେହରୁ ସେ ସୁଗନ୍ଧ ବାହାରୁଥିଲା। ଏବେ ହାଇବ୍ରିଡ ଜିଏମସି ଖାଇଦେ ମରିଯା, ବିଷ ଆଣିକି ଲଗା, ତା ଉପରେ ଜମିରେ ବି ବିଷ ଦେ, ୟୁରିଆ, ଫସଫେଟ, ଗ୍ରୋମର, ନାଇଟ୍ରେଟ, T20, T ଗାମାକ୍ସିନ, ଆଉ ତୁ ବି ଏଣ୍ଟ୍ରୋକୁଇନାଲ, ମେଣ୍ଟ୍ରୋକୁଇନାଲ, ସେଣ୍ଟ୍ରୋକୁଇନାଲ, ଚେଣ୍ଟ୍ରୋକୁଇନାଲ, ଆଉ ବେକ୍ଟୋମାଇସିନ, ଟୋରୋମାଇସିନ, ଫ୍ରଣ୍ଟୋଟୋରୋଜିନ ସବୁ ଗି। ଜମିକୁ ବି ବିଷ ଦେ, ମେଡିସିନ ଦେ, ତୋ ଦେହକୁ ବି ବିଷ ଦେ, ମେଡିସିନ ଦେ। ସାର୍, କେତେ ଦିନ ବଞ୍ଚିବେ? ଗ୍ୟାସ୍ ହବନି? ଆଉ ଗ୍ୟାସ୍ ଯୋଉଠି ଗଲା କଣ ହବ? ଏବେ ଆଇଲା ବ୍ରହ୍ମଜ୍ଞାନ, ଧ୍ୟାନ ଦେବେ, ଧ୍ୟାନ ଦେବେ। କଣ କହିଲି? ଯଦି ମା ମାନେ ସକାଳୁ ସକାଳୁ ଏ ବାୟୁଟାକୁ ବାହାର କରି ଜାଣିଦେଲେ, ସକାଳୁ ସକାଳୁ ବାୟୁକୁ ଯଦି ବାହାର କରିଦେଲେ ମୁଣ୍ଡ ବଥେଇବ କି? କେମିତି ବାୟୁ ବାହାରିବ? ଆଚ୍ଛା, ସ୍ଥୂଳ ମଳ, ସୂକ୍ଷ୍ମ ମଳ, ଅଦୃଶ୍ୟ ମଳ, ତିନିଟା ମଳ କଥା କହିଥିଲି, ଆଉ ସେଟା ଯାଉନି, ଏଇଠି ଫୁଲ ଷ୍ଟପ୍ କରିଦେଲି। ଏବେ ଆଇଲି କୋଉଠିକି? ଏଇ ଯୋଉ ସୂକ୍ଷ୍ମ ମଳ ଶରୀରରୁ ବାହାରିବ କେମିତି? ଯଦି ବାହାରିଗଲା, ଆଉ ଦେଖନ୍ତୁ, ମଳ ଥିଲେ ସିନା ପେଟରେ ସଢ଼ିବ, ବୁଝନ୍ତୁ। ଏଇ ଯୋଉ ରୋଗଟା କଣ କହିଥିଲି, କୋଉ ରୋଗ ବିଷୟରେ କହୁଛି? ଜୋରରେ କହନ୍ତୁ, ଶୁଣା ଯାଉନି ପଛରେ। କୋଉ ରୋଗ? ସେଇ ରୋଗଟା କେତେବେଳେ ହବ? ମଇଳା ଦେହରେ ଜମା ପଚା ହେଇକି ସଢ଼ିଲେ ହେବ ନା ପେଟ ସଫା ଥିଲେ ହେବ? ସଢ଼ିଲେ ଗ୍ୟାସ୍ ହବ ନା? ଗ୍ୟାସ୍, ଗୋବର ଗ୍ୟାସ୍ ଦେଖିଛନ୍ତି ନା? ଗୋବର ସଢ଼ିଲେ ଗ୍ୟାସ୍ ହୁଏ ନା? ପେଟ ଭିତରେ ମଳଟା ସଢ଼ିବ ତେବେ ତ ଗ୍ୟାସ୍ ହବ ନା? ଯଦି ଗ୍ୟାସଟା ବାହାର କରିଦେଲେ, ଗ୍ୟାସ୍ ବାହାରିବ କେମିତି? ସମସ୍ତେ ମା ମାନେ ମନେ ରଖିବେ, ଚିନ୍ତା କରନ୍ତୁନି। ସଞ୍ଜୟ G75 yoga channel ଅଛି, ଆପଣ ଯିବେ ସେଠି ଦେଖିଦେବେ। ମୁଁ ଏଠି କିଛିଟା ଦେଖେଇ ଦଉଛି, ଚିନ୍ତା କରିବେନି। ପ୍ରଥମ ହେଲା, ସମସ୍ତେ କହିବେ ଉଦର ପବନ ମୁକ୍ତାସନ। କହନ୍ତୁ, ଉଦର ପବନ ମୁକ୍ତାସନ। ଶୁଣା ହିଁ ଯାଉନି, ଆଉ କଣ ଟାଇମ୍ ହେଇଗଲା, ପଳେଇବା କି? ବନ୍ଦ କରିବା? ଟାଇମ୍ ଫାଇମ୍ ହେଇଗଲା, ଆଲତୁ ଫାଲତୁ କରି ଲୋକମାନେ ପଳେଇବେ ବୋଲି କହୁଛନ୍ତି। ହେଇନି? ଜୋରରେ କୁହନ୍ତୁ, ଉଦର ପବନ ମୁକ୍ତାସନ। ପ୍ରଥମ ବିଦ୍ୟା ଦେଲି କି ଜୀବନରେ କେବେ ଗୋଡ଼ ହାତ ଘୋଳେଇବନି, ବଥେଇବନି, ମୁଣ୍ଡ ବଥେଇବନି। ସକାଳୁ ଉଠୁ ଉଠୁ ପ୍ରଥମରେ ଏଇ କାମ କରିବାର ଅଛି। ଏହା ପାଇଁ ଝାଡ଼ା ପରିସ୍ରା ଯିବା ଦରକାର। 5ଟା ସିରିଜ ଅଛି, ସର୍ଟକଟରେ ବତେଇ ଦଉଛି। ପ୍ରଥମ କଥା କଣ କହିଲି? ଉଦର ପବନ। ଦ୍ୱିତୀୟ କଣ? King queen. କଣ?
King queen.
ଜୋରରେ କହନ୍ତୁ।
King queen.
King ମାନେ କଣ?
ରଜା।
ଆଉ କୁଇନ୍ ମାନେ କଣ?
ରାଣୀ।
କେତେ ପ୍ରକାର ଆସନ ଅଛି? 64 ମୁଖ୍ୟ।